ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଆଜି ମୁଇଁ ଗୋଟେ ରେସିପି ବନାବାର୍ ଲାଗି ଯାଉଛେଁ। ଆପଣମାନେ ସମସ୍ତେ ବି ଜାଣିଥିବେ, ଚକୁଳି ଯେନ୍ କହେସନ୍, ସେଟା ଟିକେ ଅଲଗା ଟାଇପ୍ରେ ମୁଇଁ ବନଉଛେଁ। ତ ଆପଣମାନେ ଦେଖିବେ, ମାନେ ଏଇଟା ଗଅଁଲି ଜାଗାର ରେସିପି ଆଏ। ଗଅଁଲି ଜାଗାରେ ହିଁ ଏ ଜିନିଷ୍ ଗୁଡ଼ାକ ମିଲ୍ସି, ତ ସେଥିର୍ଲାଗି ବନଉଛେଁ। ଏଇଟା ଦେଖୁନ୍, ଏଇଟା ହଉଛେ ପିଆଜ ପତ୍ର। ମାନେ ପିଆଜ ଏବେ ଲଗା ହେସି ପିଆଜ, ତ ପହ୍ଲା ପକା ହେଇଥିସି, ସେଟା ଘିଚା ହେସି ଯେନ୍ କିନି ସେନର୍ ଉପରଟା ମାନେ ଏଇଟା କଟା ହେଇଯାଏସି, ଆଉ ତଳର୍ ଚେର୍ ଯେନ୍ଟା ଥିସି ସେଟା ପିଆଜ ଜଗାସନ୍। ଆଉ ଏଇଟା ଉପରଟା ଯେନ୍ଟା ପତ୍ର, ପିଆଜ ପତ୍ର, ତ ସେଟାକେ କାଟି ଦେଇଛେଁ ଏଇଟା ଦେଖୁନ୍। ଆଉ ସେଟାକେ ନେଇକରି ମୁଇଁ ଏଇଟା ଚକୁଳି ବନାମି। ମାନେ ବିରି ଚାଉଳ ବଟା ଏଟା, ଆଉ ଏଇଟା ପିଆଜ ପତ୍ରକେ ଏଇଟା ମୁଇଁ ସେନେ ମିକ୍ସ କରିଦେଲି। ଇନେ ମୁଇଁ ଲୁଣ ପକେଇ ସାରିଛେଁ ଆଗରୁ। ଆଉ ମାନେ ଇନେ କଞ୍ଚା ଲଙ୍କା ପକାଲେ ବେଶୀ ଭଲ୍ ଲାଗ୍ସି, କାଟି କାଟି କରି ଚୁନ୍ ଚୁନ୍ କରି। ବାକି ଆମ ଘରେ ଛୁଆମାନେ ଅଛନ୍, ତ ମୁଇଁ ସେଥିର୍ଲାଗି କଞ୍ଚା ଲଙ୍କା ନାଇଁ ପକେଇ। ଲାଷ୍ଟରେ ଯାହା ଯିଏ ବଡ଼ମାନେ ଖାଇବେ ସେମାନଙ୍କର୍ ଲାଗି କଲେ କଞ୍ଚା ଲଙ୍କା ପକେଇ କରି କର୍ମି। ବାକି ଏଥିରେ କଞ୍ଚା ଲଙ୍କା ନାଇଁ ପକାବାର୍। ଯଦି ଆପଣମାନେ ଖାଏସନ୍ ବୋଇଲେ ଆଗରୁ ହିଁ କଞ୍ଚା ଲଙ୍କା ଥରେକେ ଏଡ଼୍ କରିପାରବେ। ଆଉ କଲର୍ ଯଦି ଚାହିଁବେ ଅଲଗା ବୋଇଲେ ଇନେ ହଲ୍ଦି ବି ପକେଇ ପାରବେ। ବାକି ମୁଇଁ ଇନେ ହଲ୍ଦି ନାଇଁ ପକାବାର୍। ହଲ୍ଦି ପକାଲେ ବି କଲର୍ ଟିକେ ୟେଲୋ କଲର୍ ହେଇକରି ଭଲ୍ ହେସି। ଉଇଲ୍ ପତ୍ର ଏତେ ସାଙ୍ଗେ ପୁରା ମିକ୍ସ ହେଇ ସାରିଲାନ। ମୁଇଁ ଏବେ ଦେଖୁନ୍ ତାୱାରେ ତେଲ୍ ଦେଇଦେଲି, ଆଉ ସେଟାକେ ନେଇକରି ମାନେ ପିଠଉକେ ନେଇକରି ମୁଇଁ ତାୱାରେ ଦେଇ ଦଉଛେଁ, ସବୁଆଡ଼େ ଖେଳେଇ ଦଉଛେଁ। ଯେନ୍ତି ଚକୁଳି କରାହେସି ହେନ୍ତି ହିଁ ଏଟା କରିଦଉଛେଁ। ବାକି ଉଇଲ୍ ପତ୍ର ଅଛେ ଯେ ସାଙ୍ଗେ ସାଙ୍ଗେ ଟିକେ ଖେଳେଇ ନାଇଁ ହେବାର୍, ସବୁଆଡ଼େ ମାନେ ସ୍ପିଡ଼ରେ କଲେ ନାଇଁ ହୁଏ, ଟିକେ ସ୍ଲୋ ସ୍ଲୋ କରବାକେ ପଡ଼୍ସି, ତ ଏଟା ସ୍ଲୋ ସ୍ଲୋ ହିଁ କରୁଛେଁ। ଆଉ ଚକୁଳିଟା ଯେନ୍ତି ଫଟାକ୍ ସେ ହେଇଯାଏସି, ଆଉ ଏଇଟା ସାଙ୍ଗେ ସାଙ୍ଗେ ଟିକେ ନାଇଁ ହୁଏ, ଏଟାକେ ଲୋ ଫ୍ଲେମ୍ରେ କରବାକେ ପଡ଼୍ସି। ଆଉ ମାନେ ଅଧିକା ଟାଇମ୍ ଟିକେ ଲାଗ୍ସି ସିଝବାର୍ ଲାଗି ବି। ଉଇଲ୍ ପତ୍ରଟା ସିଝବା ଯେନ୍ତି, ସେଥିର୍ଲାଗି ଟିକେ ଅଧିକା ଟାଇମ୍ ଲାଗ୍ସି। ଏନେ ଢକ୍କନ୍ ବି ଲଗା ହେସି, ଢକ୍କନ୍ ଲଗେଇଦେଲେ ବି ହେଇଯାଏସି। ତ ମୁଇଁ ବାକି ଏନେ ଢକ୍କନ୍ ନାଇଁ ଲଗେଇ, ଲୋ ଫ୍ଲେମ୍ରେ ଦେଇଛେଁ, ଆଉ ମାନେ ପଲଟେଇ ନଉଛେଁ ଏକା ଥରେକେ, ନାଇଁ ତ ଢକ୍କନ୍ ଲଗେଇଦେଲେ ବି ବଢ଼ିଆ ହେସି ସେଟା। ଏମିତି ଯଦି ପିଆଜ ପତ୍ର ମିଲୁଛେ ବୋଇଲେ, ଏମିତି ଯଦି ନାଇଁ ବନଉଥିବେ କେହି ବୋଇଲେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଏମିତି ବନାଲେ ବି ଚକୁଳିଟା। ଇନେ ତ ଅଲଗା କିଛି ବି ଦରକାର ନାହିଁ, ଖାଲି ପିଆଜ ପତ୍ର ମିଳିଲେ ହିଁ ହେଇଗଲା। ଆଉ ପିଆଜ ପତ୍ରଟା ଏନ୍ତା ମାସରେ ହିଁ ମିଲ୍ସି, ଏ ମାସରେ ଜଗା ହେସି ତ ପିଆଜ, ତ ଅଲଗା ଦିନେ ବି ନାଇଁ ମିଲେ, ଖାଲି ଏନ୍ତା ସିଜନ୍ରେ ହିଁ ମିଲ୍ସି ଇଏ ଛୋଟିଆ ଛୋଟିଆ ପିଆଜ ପତ୍ର। ଆଉ ଯେନ୍ତିକି ଆମେ ଚକୁଳି କଲେ ବିରି ଚାଉଳ ବାଟୁଛୁଁ, ହେନ୍ତି ହିଁ ସେ ବିରି ଚାଉଳ ବଟା, ଆଉ ସେଥିରେ ଖାଲି ପିଆଜ ପତ୍ର ହିଁ ଏଇଟା ଲାଗୁଛି। ଆଉ ଯଦି ଚାହିଁବେ ବୋଲେ ଅଧିକା ପିଆଜ ପତ୍ର ବି ପକେଇ ପାରବେ, ଯିଏ ଅଧିକା ହିସାବରେ ଚାହିଁବେ ଖାଇବାର୍ ଲାଗି। ଆଉ ଯିଏ କମ୍ ହିସାବରେ ଚାହିଁବେ ବି କମ୍ ହିସାବରେ ବି ପକେଇ ପାରବେ। ଯେତେ ପକାଲେ ବି କିଛି ମାନେ ନାଇଁ ଫରକ ନାଇଁ ପଡ଼େ, ମାନେ ଯିଏ ଯେତେ ହିସାବରେ ଖାଇବାର୍ ଲାଗି ଚାହିଁବେ ସେତେ ହିସାବରେ ପକେଇ ପାରବେ। ବାକି ଟିକେ କମ୍ ପକାଲେ ଭଲ୍ ଲାଗ୍ସି, ବେଶୀ ପକାଲେ ବେଶୀ ପିଆଜ ପତ୍ର ହେଇଯାଏସି ସବୁଆଡ଼େ। ତ ବେଶୀ ନାଇଁ ପକାବାର୍ କଥା, କମ୍ ହିଁ ପକାବାର୍ କଥା। କମ୍ ପକାଲେ ଟିକେ ମତେ ଠିକ୍ ଲାଗ୍ସି କମ୍ ପକାଲେ। ଦେଖୁନ୍, ଚକୁଳିଟା ଏବେ ହେଇ ଆସିଲାନ। ଆଉ କେନ୍ତି ଲାଗଲା ରେସିପିଟା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯିଏ ଯିଏ ନୂଆ ମେମ୍ବର ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଦେଖୁନ୍, ଚକୁଳିଟା ଏବେ ହେଇସାରିଲା ପରେ ଏନ୍ତା ଦେଖାଯାଉଛେ।